ଲକ୍ଷ୍ମୀନୃସିଂହ ମନ୍ଦିର। ସେଠି ଆଗେ ଯାଉଛି ପପୁ ଆଉ କାହ୍ନା। ହ୍ୟାଲୋ, ହାଏ, ନମସ୍କାର ସମସ୍ତଙ୍କୁ। ମୁଁ ହେଲି ଆନନ୍ଦ, ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ନୂଆ ଧମାକାଦାର ଭିଡ଼ିଓକୁ। ତ ଆଜିର ଭିଡ଼ିଓ ବହୁତ ସ୍ପେଶାଲ ହେବାକୁ ଯାଉଛି, କାରଣ ଆଜି ଶ୍ରୀ ଶ୍ରୀ ଲକ୍ଷ୍ମୀନୃସିଂହ ଦୋଳ ଯାତ୍ରା। ତ ଚାଲନ୍ତୁ ଦେଖିବା କେମିତି ସେଲିବ୍ରେସନ୍ ହେଉଛି। ତ ଆମେ ଏବେ ଚାଲିଲୁ ଏଇନା ମନ୍ଦିର ଭିତରକୁ। ଏଇଟା ଲକ୍ଷ୍ମୀନୃସିଂହ ମନ୍ଦିର। ତ ଆଜି ହେଲା ଦୋଳ ଯାତ୍ରା, ମାନେ ସବୁଠୁ ଫେମସ୍ ଯାତ୍ରା। ସେଠି ଆଗେ ଯାଉଛି ପପୁ ଆଉ କାହ୍ନା ହେଇକା। ଏଠି ଆମର ଅଛନ୍ତି ଆଉ ବିଷ୍ଣୁ ଆଉ ଲକ୍ଷ୍ମୀ। ତାପରେ ଆମେ ସିଧା ଡାଇରେକ୍ଟ ମନ୍ଦିର ଭିତରୁ ଏଣ୍ଟ୍ରି କରିବା। ହେଲେ ମନ୍ଦିର ଏବେ ବନ୍ଦ ହେଇଯାଇଛି, ରାତି 1 ହେଇଯାଇଛି। ପ୍ରଭୁ ବାହାରିକି ପଳେଇଲେ। ମନ୍ଦିରର ଭ୍ୟୁଟା ଜାଣିପାରିଲେନି। ଠିକ୍ ଅଛି, ଆମେ ପଡ଼ିଆ ଭିତରକୁ ଯାଇ ଦେଖିବା କେମିତି କ'ଣ ଚାଲିଛି ସେଲିବ୍ରେସନ୍। ଆମ ଦୋଳଯାତ୍ରା ଏଇଠି ସମାପ୍ତ ହୋଇଛି। ଠାକୁର ବି ତାଙ୍କ ସ୍ଥାନ ମଣ୍ଡପରେ ବସି ସାରିଲେ। ତ ପୁଣି ଆପଣଙ୍କ ସହିତ ଦେଖା ହବ ପୁଣି ଗୋଟେ ନୂଆ ଧମାକାଦାର ଭିଡ଼ିଓରେ। ସେଥିପାଇଁ ଜୟ ହିନ୍ଦ, ଜୟ ଭାରତ।